ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ଆଜି ପୁଣି ସମୟ ଆସିଛି ଆମର ଡିଅର୍ ପ୍ରୋଗ୍ରାମର। ତେଣୁ ମୋର କୁନି କୁନି ପିଲାମାନଙ୍କ ପାଇଁ ମୋର ଆଜିର କବିତା ପ୍ରେରଣା। ନୂତନ ସୂର୍ଯ୍ୟର ଶୁଭ ଆଗମନେ ଡିଅର୍ ତୋଳୁଛି ମୂର୍ଚ୍ଛନା। ପଢ଼ିବା ପାଇଁକି ସଭିଏଁ ସଜାଗ ଯେତେ ସବୁ ଜଣା ଅଜଣା। ପଢ଼ିବା ଭିତରେ ଦୂର ହୋଇଯାଉ ଜୀବନର ସବୁ ଯାତନା। ନିଃସଙ୍ଗ ପ୍ରାଣରେ ଭରିଯାଉ ପୁଣି ଅସୁମାରୀ ନବ ପ୍ରେରଣା। ଜୀବନର ପଥ ନୁହେଁ ପୁଷ୍ପଭରା, ପଥ ସାରା ଖାଲି ଯନ୍ତ୍ରଣା। ସବୁ ଯନ୍ତ୍ରଣାକୁ ପଛରେ ପକାଇ ଲଭିବା ଜୀବନ ମନ୍ତ୍ରଣା। ଶପଥ କରିବା ଆମେରେ ପଢ଼ିବା, ପଢ଼ିବାକୁ ଦେବା ପ୍ରେରଣା। ପାଠକ ମହଲ ବିସ୍ତାରିତ ହେବ, ଜାଗିବ ସବୁରି ଚେତନା। ଶପଥ କରିବା ଆମେରେ ପଢ଼ିବା, ପଢ଼ିବାକୁ ଦେବା ପ୍ରେରଣା। ପାଠକ ମହଲ ବିସ୍ତାରିତ ହେବ, ଜାଗିବ ସବୁରି ଚେତନା, ଜାଗିବ ସବୁରି ଚେତନା, ଜାଗିବ ସବୁରି ଚେତନା। ମୋର କୁନି କୁନି ପିଲାମାନଙ୍କୁ ମୋର ଏତିକି ଅନୁରୋଧ ଯେ ସମସ୍ତେ ନିଜର ପାଠ୍ୟପୁସ୍ତକ ବାହାରକୁ ଯାଇ ପଠନରେ ନିଜର ମନୋନିବେଶ କରନ୍ତୁ ଏବଂ ନିଜର ଜ୍ଞାନର ପରିସରକୁ ଆହୁରି ପରିବ୍ୟାପ୍ତ କରି ତାଙ୍କର ପିତାମାତାଙ୍କ ପାଇଁ ଗୌରବ ଆଣିଦିଅନ୍ତୁ। ମୋର ଏଇ ଛୋଟିଆ କବିତାଟି ଯଦି ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ଧନ୍ୟବାଦ।